ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ଠାକୁରଙ୍କ କୃପାରୁ ସବୁବେଳେ ହସନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଜି ହେଉଛି ଗୁରୁବାର। ଦେଖନ୍ତୁ ମୋ ଗେଟଅପ୍। ଆଉ ଟାଇମ୍ 9ଟା ବାଜିବ 5 ମିନିଟ୍ ଅଛି। ମୋର ସବୁ କାମ ସରିଲାଣି। ସବୁ କାମ ମାନେ ଗାଧୁଆ ପାଧୁଆ କାମ। ଆଙ୍କୁ ପରଟା ହେରିକା କରିଦେଲି, ଖାଇକି ଗଲେ, ପଳେଇଲେଣି ବାହାରିକି। ଛୁଆଙ୍କୁ ସ୍କୁଲ ଫୁଲ ବିଦା କଲି। ଆଜି ସବୁ ଘର ଦ୍ୱାର ଧୁଆ ଧୁଇ ଗୁରୁବାର ପାଇଁ ସବୁ ଏମିତି କାମ ଥିଲା। ସବୁ କାମ ସାରିକି ଗାଧେଇ ପାଧେଇକି ମେଞ୍ଚେ ସଫା ମେସିନ୍ରେ ପୂରେଇଛି, ସଫା ସରିଲାଣି, ଯାଉଛି କାଢ଼ିକି ଶୁଖେଇବି। ଆଉ କ'ଣ ମାନେ ଯେଉଁ ଭାତ ବସେଇନି, ଯାଉଛି ବସେଇବି, କାରଣ ବହୁତ ଲେଟ୍ ଆଜି। ଗାଧେଇଲା ବେଳକୁ ଆଇଲା ବେଳକୁ 8ଟା 10 15 ହେଲାଣି। ଆସିଛି ତ ତାଙ୍କୁ ପରଟା ହେରିକା କରିକି ଦେଲି, ସେ ଖାଇକି ପଳେଇଲେ। ଖାଇକି ଯିବେ, ମୋ ହେଲମେଟ୍ ଦେ, ବ୍ରସ୍ ଦେ, ତାପରେ ଏମିତି ତ ଚାଲିବ ତାଙ୍କର। ଘଣ୍ଟା ଦେ, ଇଏ ଦେ, ଚପଲ କାଢ଼ିକି ଦେ, ବୁଟ୍ କାଢ଼ିକି ଦେ, ସକ୍ସ କାଢ଼ିକି ଦେ, ମାନେ ଏମିତି ଚାଲିଥିବ। ସେ ଯାଇସାରିଲେ ଫାଙ୍କା ମୁଁ ହେଲି। ମୁଁ କହିଲି ଟିକେ ମର୍ଣ୍ଣିଂ ଜଣେଇଦେ, କିଛି କାମ କରିନି ଆଜି, କିନ୍ତୁ ମର୍ଣ୍ଣିଂ ଆଗେ ଜଣେଇଲି। ତାପରେ ଯାଉଛି ଭାତ ହେରିକା ବସେଇବି, ଲୁଗାପଟା ଶୁଖାଶୁଖି କରିବି, ଏମିତି କାମ ଥିଲା। ମୁଁ କହିଲି ଲୁଗାପଟା ଶୁଖେଇନି, ଆଜି ଗୁରୁବାର ଅରୁଆ ଭାତ ବି ରନ୍ଧା ହେବ। ଏମିତି କାମ ଚାଲିବ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ତ କାମ ଚାଲିଛି। ଯାଉଛି ଲୁଗାପଟା ଶୁଖେଇ ସାଖେଇ ଦେବି। ଭାତ ଆଗେ ପାଣି ବସେଇ ଦେଇକି ଯିବି ଛାତକୁ, ଲୁଗାପଟା ଶୁଖେଇବି, ତାପରେ ଆସିବି ଭାତ ବସେଇବି। ଏମିତି କାମ ଚାଲିବ। ଆଜି ମୋ ଭିଡ଼ିଓ, ଆଜି ବାଲିଯାତ୍ରା ଭାବୁଛି ଭିଡ଼ିଓଟା ଆଜି ଏଥିରେ ଛାଡ଼ିଦେବି ଗୁରୁବାରରେ। ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ କଟୁଛି। ରବିବାର ଭିଡ଼ିଓ, ବାଲିଯାତ୍ରା ଭିଡ଼ିଓ ଫାଷ୍ଟ ସୋମବାର ଛାଡ଼ିଥିଲି, ଆଉ ଛାଡ଼ିନି, ଆଜି ଛାଡ଼ିବି। ଏମିତି କାମ ଚାଲିଛି। ଖାଇଥିଲେ ବାସନ ପଡ଼ିଛି, ଧୋଇନି, ଯାଉଛି ଧୋଇବି। ଏମିତି କାମ ଚାଲିବ। ଆଜି ତ କ'ଣ କ'ଣ ଦେଖିବା ରୋଷେଇବାସ ହେଉଛି। ଛୁଆ ତ ସ୍କୁଲ ପଳେଇଲେଣି, ଶୀତ ଟିକେ ଟିକେ ପଡ଼ିଲାଣି, 2-3 ଦିନ ହେଲାଣି। ଆଉ କ'ଣ, ଯାଉଛି ଲୁଗାପଟା ଶୁଖେଇ ସାକେଇକି ଆସେ, କଥା ହେଉଛି। ଭାତ ବସେଇଦେଲି, ଇଣ୍ଡକ୍ସନରେ ବସେଇ ଦେଇଛି, ମଟର ଲଗେଇଛି, ପାଣି ଫୁଲ ହେବ, ମେସିନ୍ରୁ ବାହାର କରିକି ଥୋଇଛି। ଏମିତି କାମ ଲାଗୁଛି, ବିରକ୍ତିଆ ଲାଗୁଛି। ମଟରଟା ବନ୍ଦ କରିଦିଏ, ଆସେ। ମେସିନ୍ ସଫା ଚଲେଇଥିଲି। ମାନେ ଯେତେ କାମ କରୁଥିବେ ଘରେ କାମ ସରୁନି, ଯେତେ କାମ କରୁଥିବ କାମ ସରୁନି, ବିରକ୍ତିଆ ଲାଗୁଛି। ହେଲୋ, ଗଳି ପଇଲା ଲୋ ରୁମାଲଟା। ଇଚ୍ଛା ହେଉଛି କୁଆଡ଼େ ଛାଡ଼ିକି ପଳେଇବାକୁ, ଏମିତି ଦିନେ ଦିନେ ବିରକ୍ତିଆ ଲାଗୁଛି। କ'ଣ କରିବା, ବାଧୁଛି ଭାରି ଦେହ। ଦିନେ ଦିନେ ଏଇ ଶୀତ ଦିନ ହେଲାଣି, ସବୁବେଳେ ମୋର ଦେହ ଥଣ୍ଡା, ଦେହ ହାତ ଦରଜ ହେବ। ଇଆଡ଼େ କାମ ଯେ କାମ, ବିରକ୍ତିଆ ଲାଗୁଛି, କୁଆଡ଼େ ଛାଡ଼ିକି ପଳେଇବାକୁ ଇଚ୍ଛା ହେଉଛି। ଏତିକି ସକାଳୁ ସଫା କରିକି ଶୁଖେଇଛି। ଆହୁରି ଏତିକି ଶୁଖେଇବି ନା, ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି, ଇଚ୍ଛା ହେଉନି ଶୁଖେଇବାକୁ। ଯାହାର ଯାହା ଫା ଅଛନ୍ତି ଭଲ, ସାନ ଯା ବଡ଼ ଯା, ସାନ ଯା ବଡ଼ ଯା ଥିବେ ଭଲ। ମୋର କିଛି ନାହିଁ, ନିଜେ କାଟିବୁ, ବାଟିବୁ, ରାନ୍ଧିବୁ, ମଜା ଧୁଆ, ଛୁଆଙ୍କ ଧନ୍ଦା, ଘର ଦ୍ୱାର ଓଳା ଶୁଖା, ସବୁ କାମ କଲାବେଳକୁ ଭାରି ବାଧୁଛି। ନିଜେ ସବୁ କରିବି, କାଟିବି, ମସଲା ଛଡ଼ା, ଗ୍ରାଇଣ୍ଡିଙ୍ଗ କର, ମାନେ ସବୁ ଏ ଠୁ ଜେଡ଼୍। ଟିକେ କେଉଁଠି ଯଦି ଛାଡ଼ିକି ଏ ଘରରୁ ସେ ଘରୁ କ'ଣ ପାଇଁ ଗଲି, ମାନେ ଏପଟରେ ଯଦି ଟିକେ ଅନ୍ୟମନସ୍କ ହେଇଯିବି, ଏପଟରେ ପଡ଼ିଗଲାଣି। ଏମିତି ଭାରି ଟେନସନ୍। ଯାହା ଭଗବାନ ଯାହା କଲେ କଲେ, ମୋତେ କାହିଁକି ଝିଅ ପିଲା ଜନ୍ମ ଦେଲେ, ସେଇଟା ମୋତେ ଭାରି ବାଧେ। ଛାଡ଼, ଆଉ କ'ଣ କରିବା, ଜନ୍ମ ତ ହେଇଛୁ, ଦିନେ ନା ଦିନେ ବାହା ହେଲୁ, ବାହା ହେଇକି ସଂସାର ଭିତରେ ପଶିଲୁ, କାମ ତ କରିବୁନି, ଆଉ କ'ଣ କରିବୁ? ଏଇଆ ଭାବୁଛି। ବେଳେବେଳେ ଟେନସନ୍ ବିରକ୍ତି ହେଇଯାଉଛି, ବେଳେବେଳେ ଫେର ମନକୁ ବୁଝେଇ ଦେଉଛି, ଛାଡ଼, ଆମ ଭାଗ୍ୟରେ ଯାହା ଅଛି ତାକୁ ନେଇକି ଖୁସିରେ ସୁଖରେ ଶାନ୍ତିରେ ରହିବା, ଏଇଆ ଭାବିକି ରହିଯାଉଛି। ଆସି କେଉଁଠି ବସିଛି ଦେଖନ୍ତୁ, ସେଡ଼ି ଘର ଦୁଆର ମୁହଁରେ। ଦେହ କ'ଣ ଯାଉଛି ଛାତ ଉପରକୁ ବି ଆସିଲା ବେଳକୁ। ଖାଇଛି ପଟେ ପରଟା ଖାଇଛି। ମୋତେ ପରଟା ଖାଇବାକୁ ଏତେ ଭଲ ଲାଗେନି। ଚିନି ପରଟା ଯଦି ଅଳ୍ପ ଚିନି ତା ଭିତରେ ପୂରେଇ ଦେଇଥିବି, ତେଲ ମାରିକି ଚିନି ପୂରେଇ ଦେଇଥିବି, ତାପରେ ସେକିବି ତେଲ ମାରିକି, ତାକୁ ଟିକେ ମୋତେ ପରଟା, ସେଇ ପରଟା ଟିକେ ପଟେ ଖାଇବି, ମୋତେ ଟିକେ ଭଲ ଲାଗେ। ଖାଇ ଦେଇଛି। ତା ଦେହରେ ଭାବନ୍ତୁ କେତେ କାମ, କେତେ ଟେନସନ୍, କେତେ କାମ। ରୋଷେଇବାସ କରିବୁ, ଫେର 4ଟା ବେଳ ହେବ, ମଜା ଧୁଆ ତ ଯାହା ସରିକି ଛୁଆଙ୍କ ଟ୍ୟୁସନ୍ 3ଟାରେ ପଠେଇବୁ, ଟିକେ ଏପଟ ସେପଟ ତ ଘର ଦ୍ୱାର ଓଳେଇବୁ, ଫେର ଛାତ ଉପରେ ପାଣି ଦେବୁ, ଫେର ତଳେ ଗଛ ସବୁ ଲାଗିଛି ମନ୍ଦାର ଗଛ ହେରିକା, ତାକୁ ଟିକେ ପାଣି ଦେବି। ମାନେ ଏଇ କାମ ମାନେ ଏମିତି ବିରକ୍ତିଆ ମୋତେ ଲାଗୁଛି, କୁଆଡ଼େ ଇଚ୍ଛା ହେଉଛି ଛାଡ଼ିକି ପଳେଇବାକୁ। କେତେ ତୁ କାମ ଦୌଡ଼ିକି କରିବୁ, ଆଉ କ'ଣ କରିବା, ଏମିତିଆ କଥା। ଦେଖିବା ମୁଁ ଶୁଖେଇ ସାକେଇ ସାରେ, ଥୁଆ ହେଇଛି ବାଲ୍ଟିଏ, ବିରକ୍ତିଆ ଲାଗୁଛି। କିଏ ଜଣେ ଥିବେ ସାଙ୍ଗରେ, ସାଙ୍ଗ ହେଇକି କାମ କରିଦେଲ। ଏକା କ'ଣ ସିଏ କରିବ ତା ମାନେ ମୁଁ ବସିବି, ସେ କଥା ନୁହଁ। ସାଙ୍ଗ ହେଇକି କରିଦେବ, କଥାବାର୍ତ୍ତା ହେଲ, ଇଏ କଲ, ବଢ଼ିଆ ଲାଗିବ। ଆଉ ମୋ ଭାଗ୍ୟରେ ତ ନାହିଁ, ଆଉ ସେଇଟା ବହୁତ ଦୁଃଖ ଲାଗେ। ଆଉ ମୋ ବୋଉକୁ ବାପାଙ୍କୁ ପଚାରେ, ମୁଁ ଗୋଟିକିଆ ଘରେ ବାହାଘର କାହିଁ କଲ? ନା ଗୋଟିକିଆ ଭଲ ନା। ମୁଁ ଭଲ, ବେଶୀ ଟେନସନ୍, ବେଶୀ କାମ, ଛାଡ଼ିକି କୁଆଡ଼େ ଯାଇ ହେଉନି। ଭଲ କ'ଣ ଭଲ, ବାପାର ମୋର ଲାଗିବୁ ଏମିତି। ଆଉ ଛାଡ଼, ଆମ ଭାଗ୍ୟରେ ଅଛି। ଯାଏ ଶୁଖେଇ ଦିଏ, ଶୁଖେଇ ସାକେଇ ଦିଏ, କଥା ହେଉଛି ଆଉ।
ଏବେ ମୋ ପାଖରେ ବଡ଼ ହେଇନି, ତମକୁ ଗୋଟେ ପେଟରେ ଦେବି ଗୋଟେ, ତମ ଉଲି ଉଲିକା ଥାଳିଆ ଭିତରେ ବସେ।
କ'ଣ ଉଲି ଉଲିକା କ'ଣ କହୁଛୁ? ଟିକେ ମୋ ଉପରେ ଚଢ଼ି ଯାଉଛି, ମୁଁ କେମିତି କ'ଣ କରିବି?
ମୁଁ ତମ ଆଗରେ ବସି।
ବୋଉଲ ମରିଯିବି ମୁଁ, ଆଉ କ'ଣ।
ଟିକେ
ଏଟା ପିଲା ସ୍କୁଲରୁ ଆସି କେମିତି ବଇଛି ନା ଟିକେ ଆସିବ।
ପଲିବି ପଲିବି ତୁ।
କି ଚାକିରି କରିବୁ ଟିକେ କହିଦେନି।
ପାଠ ପଢି ସଇନ କରିକି ସମସ୍ତଙ୍କୁ ମାରିଦେବି।
ସମସ୍ତଙ୍କୁ କାହାକୁ ମାରିଦେବୁ?
ଚଲୋ।
ଚୋର ଓରାଙ୍କୁ ମାରିଦେବ? ସୈନିକ ହେଇକି ଚୋର ଓରାଙ୍କୁ ମାରିଦେବ?
ପୋଲିସକି ମାରିବିନି।
ପୋଲିସକି ମାରିବନି? ତୁ ତ ଖାଉନୁ ପିଉନୁ, ପାଠ ପଢୁନୁ, ସୈନିକ କେମିତି ହବ? କିଛି ହବନି। ଗୋଟା ଗାଈ ରଖିଦେବି, ଗାଈ ଛେଳି ପାଳିବୁ, ହେଲା। ପଚାନକ ଆପଣମାନେ ସମସ୍ତେ ଭଲରେ ଅଛନ୍ତି?
ଆପଣମାନେ ସବୁ
ଭଲରେ କହୁନୁ, କହିଦେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି?
ଆମେମାନେ ସବୁ ଭଲ ତ ଅଛନ୍ତି।
ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ।
ଆଉ
ଆଉ
ସବୁବେଳେ ଖୁସିରେ ରୁହନ୍ତୁ।
ସବୁବେଳେ ଖୁସିରେ ରୁହନ୍ତୁ।
ମୁଁ ଭଲରେ ଅଛି।
ମୁଁ ଭଲରେ ଅଛି।
ମୁଁ ମୋଟା ବଡି ଦେଖାଉଛି।
ମୁଁ ମୋଟା ବଡି।
ତ ମୁଁ ସବୁବେଳେ ମାଡ଼ ଖାଉଛି ମମି ପାଖରୁ।
ଆଉ
କହିଦଉନୁ, କହ ମୋ ମମି ସବୁବେଳେ ପାଖରୁ ମାଡ଼ ଖାଉଛି, ମମି ପାଖରୁ। ଭଲ ହଁ, ଗାଧେଇବୁ ଚାଲ। 11:30 ହେଲାଣି ବା, 11:30 ନା 11:45 ହେଲାଣି। ଚାଲ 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 ଚାଲ, ଗାଧେଇବୁ ଚାଲ। ଦେଖନ୍ତୁ, ବାଇଗଣ, ଟମାଟର, ଆଳୁ ଚକଡ଼ା, ଛଣା ହେଇକି ଚକଡ଼ା ହେଇଛି। ଛୁଙ୍କ ପଖାଳ, ଦହି ପଡ଼େନି, ଖାଲି ଛୁଙ୍କ ହେଇଛି। ମୋ ପୁଅ ଦହି ଖାଇବନି। ଦହି ତୋତେ ଦେଖାଯାଉଛି ଦହି ଭଳିଆ? କହୁଛୁ ଦହି ପଡ଼ିବନି, ଦହି କେଉଁଠୁ ଆଇଲା? ଦହି ବା ସିପୁ ଦାଦାକୁ ଦେଇଛି, ପଇସା ଆଣିବ। କଦଳୀ ଭଜା, ଇଏ ବନ୍ଧାକୋବି ଭଜା, ଏଇଆ ଖାଉଛନ୍ତି, ତରକାରୀ ଖାଇବେନି। ଏତିକି ଲଗେଇ 2 ଜଣ ଭାଇ ଭଉଣୀ ପଖାଳ, ଛୁଙ୍କ ପଖାଳ ଖାଉଛନ୍ତି। ଦହି ତତେ ଶୁଭିଲା ଦହି ପଡ଼ିଛି ବୋଲି? ଦେଖାଯାଉଛି ଦହି ପଡ଼ିଲା ଭଳିଆ ଧଳା ଧଳା ଦେଖାଯାଉଛି? ଆଉ ଉଠି ଯା। ଆଇରନ୍ ଦେଲି ଏତିକ, ଇଏ ଗୋଟା ଥାକ, ଇଏ ଗୋଟା ଥାକ, କେତେ ଆଇରନ୍ ଦେଲି। ଟାଇମ୍ ଆସି 2:30 ହେଲାଣି, ଖିଆପିଆ ସରିଲାଣି, ଛୁଆ ଶୋଇଛନ୍ତି, ପୁଅ ଝିଅ ଶୋଇଛନ୍ତି, ମୋ ପୁଅ ଝିଅ ଶୋଇଛନ୍ତି। 2:30 ହେଲାଣି, ଯାଉଛି 10-15 ମିନିଟ୍ ଟିକେ ଗଡ଼ପଡ଼ ହେବି, ହେଇକି ତାପରେ ଛୁଆଙ୍କୁ ଉଠେଇବି, ଛୁଆ ଟ୍ୟୁସନ୍ ଯିବେ। ଖିଆପିଆ ବି ସରିଲାଣି, ଆସିଲେ 1:30 ବେଳେ, ତାଙ୍କର ମୋର ଖାଇଦେଲୁ। ଖାଇଦେଇକି ତାଙ୍କର ମୋର ଖାଇଦେଲୁ, ସେ ତାଙ୍କର ବାହାରିକି ପଳେଇଲେ, କ'ଣ କାମ ଅଛି ବୋଲି କହିକି ପଳେଇଲେ। ଏତିକି ଆଇରନ୍ ଦେଲି, ମାନେ କେତେ ହେଲାଣି, ଖାଲି ଛୁଆଙ୍କର ବହେ 7-8ଟା ଖଣ୍ଡେ ପ୍ୟାଣ୍ଟ ସାର୍ଟ, 3-4ଟା ଚାରିଟା, ଦୁଇ ଜଣଙ୍କର ଚାରିଟା ସାର୍ଟ, ଆଠଟା ପ୍ୟାଣ୍ଟ। ଆର ପୁଅର ପାଞ୍ଚଟା, ଝିଅର ତିନିଟା, ଆଉ ତା ବାବାଙ୍କର ଦୁଇ ଖଣ୍ଡ ପ୍ୟାଣ୍ଟ, ଚାରିଟା ସାର୍ଟ। ଏତିକି ଆଇରନ୍ ଦେଲି, କାମ ସରିଲା। ଟିକେ ଯାଉଛି ଗଡ଼ପଡ଼ ହେବି, ଭିଡ଼ିଓ ଅପଡ଼େଟ୍ କରିବି, କରିସାରିକି ଶୋଇବି, ଛୁଆଙ୍କୁ ଉଠେଇବି, ଟ୍ୟୁସନ୍ ଯିବି। ତାପରେ ତ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖିବା କ'ଣ କେମିତି ଦିନଟା ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି, କେମିତି କ'ଣ ଦେଖିବା। ଟିକେ ଗଡ଼ପଡ଼ ହେଇଯାଏ, ଶୀତୁଆ ଶୀତୁଆ ଲାଗୁଛି, ସେଥିପାଇଁ ଛୁଆଙ୍କୁ ଘୋଡ଼େଇ ଦେଇଛି। ମୋ ପୁଅ ଝାଳ। ରଖୁଛି। ଆଫ୍ଟରନୁନ୍ ଟାଇମ୍ ଆସିକି ହେଇଗଲାଣି 4:30, 4:40 ହେଇଗଲାଣି। ମୁଁ ଏବେ ଛାତ ଉପରକୁ ଆସିଥିଲି ଟିକେ ପାଣି ଫାଣି ଦେବା ପାଇଁ। ଛାତ ଉପରକୁ ଆସିଛି ଟିକେ ପାଣି ହେରିକା ଦେବା ପାଇଁ। ପାଣି ହେରିକା ଗଛରେ ସବୁ ଦେଇ ସାରିଲିଣି, ବସିଛି କାନ୍ଥ ଉପରେ। ଆଉ ଦିନମାନଟା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟିଥିବ, ମୋର ବି ଭଲରେ କଟିଛି। ଆଉ କ'ଣ ଏମିତି କାମ ତ ଚାଲିଥିଲା, କାମ ସରିଗଲା। ଆଇରନ୍ ଫାଇରନ୍ ଦେଇଥିଲି, ତାକୁ ସବୁ ରଖାରଖି କରିନି ବି, କରିବି। ବାଲିଯାତ୍ରାର ଭିଡ଼ିଓଟା ଭାବୁଛି ଏଇଥିରେ ଦେଇଦେବି, ଗୁରୁବାର ଭିଡ଼ିଓରେ, ବାଲିଯାତ୍ରା ଭିଡ଼ିଓର ଯେଉଁ ପାର୍ଟ 2ଟା ଏଇଥିରେ ଦେଇଦେବି। ଦିନମାନଟା କଟିଲା। ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି, 5ଟା 5:30 ବେଳକୁ, 5ଟା ବେଳକୁ ଆସିବେ। ଝିଅ ଆସିବ 5ଟା 10-15ରେ ଝିଅ ଆସିକି ପହଞ୍ଚିବ। ତ କାମ ତ ସବୁ ଚାଲିଛି, କାମ ସରିଗଲାଣି। ଗଛରେ ପାଣି ଫାଣି ଦେଇସାରିଣି, ଘର ଦ୍ୱାର ଝାଡ଼ୁ ସରିଲାଣି। ମୁଁ ଘର ଓଳେଇ ଦେଲି, ବୋଉ ଦାଣ୍ଡ ହରିକା ଝାଡ଼ୁ କରିଦେଲେ। ଏମିତି କାମ ସରିଗଲା। ଦେଖିବା ରାତିକି ପିଠା ହେବ। ଆଜି ଗୁରୁବାର ପିଠା ହେବ। ଆର ଗୁରୁବାର ଓଷା, ପ୍ରବଳ କାମ। ସେଦିନ ଭିଡ଼ିଓ କରିବାଟା ହିଁ କଷ୍ଟ ହେବ, ଏତେ କାମ। ମାନେ ବୁଧବାର ସୋମବାର ଠାରୁ ଲାଗି ରହିଯିବ, ଧୁଆ ଧୋଇ ଚାଲିବ, ଅଖା ଫଖା ପୋଛା ଛାଞ୍ଚୁଣି ଯେଉଁ ସପ ତକିଆ ଏକା ସବୁ ଧୁଆ ଧୁଇ ଏମିତି ଚାଲିବ। ଗୁରୁବାର ମାଆଙ୍କର ଓଷା ଭଲରେ ଭଲରେ ପଳାଉ, ଭଲରେ ଭଲରେ ସବୁ ସରୁ। ଠାକୁରଙ୍କ ମାଆଙ୍କ କୃପା, ମାଆଙ୍କ କୃପା ବିନା ଆମେ ରହିବା ଅସମ୍ଭବ। ମାଆଙ୍କ କୃପାରୁ ଆମେ ତ ଖାଇବାକୁ ଯେଉଁ ପଖାଳ, ଗରମ ଶାଗ ଯାହା ପାଉଛୁ ଖାଉଛୁ ଠାକୁରଙ୍କ ପାଇଁ, ସେ ମାଆଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ। ତାଙ୍କର ଓଷାଟା ଭଲରେ ଭଲରେ ହଉ, ସମସ୍ତଙ୍କର ଭଲରେ ଭଲରେ। ଲକ୍ଷ୍ମୀ ମା ସମସ୍ତଙ୍କର ଉପରେ କୃପା କରନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଲକ୍ଷ୍ମୀ ମା। ହଁ, ଆଉ ରହୁଛି, ବାଏ। ମୋ ଭିଡ଼ିଓଟା ଦେଖିବେ, ବାଲିଯାତ୍ରା ଭିଡ଼ିଓ ବି ଦେଖିବେ। ରହୁଛି, ବାଏ। ଆମ ଘରୁ ଏଇଥରକ ଦେଖନ୍ତୁ, ଏ ଷ୍ଟାଇଲଟା କେମିତି ହେଇଛି କହିବେ, ଏ ଭି ସେଟ୍ଟା କେମିତି ହେଇଛି କହିବେ। ଏ କାନ ଫୁଲ ସେଟ୍ଟା କେମିତି ହେଇଛି କହିବେ।